ବାଲିପଦର ଫ୍ରେଣ୍ଡସ କ୍ଳବ ପକ୍ଷରୁ ଜଳାଭିଷେକକାରି ବୋଲବମ ଭକ୍ତଙ୍କୁ ସେବା ପ୍ରଦାନ। ପବିତ୍ର ଶ୍ରାବଣ ମାସ ଅବକାଶରେ ପ୍ରାଚୀନ ପୁଣ୍ୟତୋୟା ଋଷିକୁଲ୍ୟା ନଦୀରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କାଉଡ଼ିଆମାନେ ଦେବଦେବ ମହାଦେବଙ୍କଠାରେ ଜଳାଭିଷେକ କରିବା ନିମନ୍ତେ ବୋଲବମ ବେଶରେ ଶିବ ମନ୍ଦିରକୁ ଯାଇଥାନ୍ତି। ଆଜି ତୃତୀୟ ସୋମବାର ସକାଶେ ବୁଦ୍ଧଖୋଲ, ଶରଣକୁଳ, ଉଦୟପୁର, ଚକାପାଦ ପ୍ରଭୃତି ମନ୍ଦିରକୁ ଭଞ୍ଜନଗର ଉପଖଣ୍ଡ ବାଲିପଦର ଜଙ୍କସନ ଦେଇ ଯିବା ଅବସରରେ ଆସିକା ଋଷିକୁଲ୍ୟାଠାରୁ ବହୁ ଦୂର ଦୂରାନ୍ତକୁ ଯାତ୍ରା କରୁଥିବା କାଉଡ଼ିଆମାନଙ୍କୁ ଆଜି ଭଞ୍ଜନଗର ଉପଖଣ୍ଡ ବାଲିପଦର ଜଙ୍କସନଠାରେ ଫ୍ରେଣ୍ଡସ କ୍ଲବ ପକ୍ଷରୁ ସେମାନଙ୍କୁ ବିଶ୍ରାମ ଜନିତ ସେବା ଯୋଗାଇ ଦିଆଯାଇଥିଲା। ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା, ଖାଇବା ପାଇଁ ଜଳଖିଆ ଓ ପ୍ରସାଦ ସେବନର ବ୍ୟବସ୍ଥା, ସ୍ନାନ କରିବା ନିମନ୍ତେ ସ୍ୱଚ୍ଛ ଜଳ ଯୋଗାଇ ଦିଆଯାଇଥିଲା। କ୍ଲବର ସଭାପତି ଦେବନାଥ ରଣା ଓରଫ ମୁନ୍ନା ଭାଇ, ଜି ମନୋଜ କୁମାର ପାତ୍ର ଓରଫ ଜଗାବଳିଆ, ସନ୍ନ୍ୟାସୀ ମହାରଣା, ରାଜେନ୍ଦ୍ର ମହାରଣା, ଜି ସଞ୍ଜୀବ କୁମାର ପାତ୍ର, କେ ସୁକାନ୍ତ ପାତ୍ର, ଡି ଗୋପାଳ ଆଚାରୀ, କେ ସୁଧାକର ପାତ୍ର, ବାଲକୃଷ୍ଣ ବିଶ୍ଵୋଇ, କେ ବାରାନିଧି ପାତ୍ର, ସମାଜସେବୀ ତ୍ରିନାଥ ସାସମଲ, ଶିକ୍ଷାବିତ୍ ଡକ୍ଟର ବି ପ୍ରକାଶ ଚନ୍ଦ୍ର ପାତ୍ର, ଜି ଅରବିନ୍ଦ ପାତ୍ର, ଜି ସୁଧାକର ପାତ୍ର, କେ ଅଚ୍ୟୁତ ପାତ୍ର, ମୋଚିରାମ ସାହୁ ପ୍ରମୁଖଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ସ୍ୱେଚ୍ଛାସେବୀ ଭାବେ କାଳୀଚରଣ ବିଶ୍ଵୋଇ, ଜି ରଞ୍ଜିତ ପାତ୍ର, ଗୌରୀ ନାୟକ, ଜି ଆଶିଷ ପାତ୍ର, ଇ ନୀଳାଞ୍ଚଳ ପାତ୍ର, ଇ ବାଲକୃଷ୍ଣ ଦୁରା, କାହ୍ନୁ ପ୍ରସାଦ ମହାରଣା, ଖରିଡ଼ାର ପାଣ୍ଡା ବିଶ୍ଵୋଇଙ୍କ ସମେତ ବାଲିପଦର ଯୋଗ କେନ୍ଦ୍ରର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଡାକ୍ତର ଡି ଅଭିଷେକ ଆଚାର୍ଯ୍ୟ ଓ ଡାକ୍ତର କେ କିରଣ କୁମାର ପାତ୍ର ବିଭିନ୍ନ ଔଷଧ ଦେଇ ପଥଚାରୀମାନଙ୍କୁ ପ୍ରାଥମିକ ଚିକିତ୍ସା କରିଥିଲେ। ସହସ୍ରାଧିକ ବୋଲବମ କାଉଡ଼ିଆ ଏହି ସେବାରେ ସୁଯୋଗ ପାଇଥିବାରୁ ଫ୍ରେଣ୍ଡସ୍ କ୍ଲବକୁ ସାଧୁବାଦ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଗଞ୍ଜାମ ଜିଲ୍ଲାରେ ବାଲିପଦର ଏକମାତ୍ର ଜଙ୍କସନ ହୋଇଥିବାରୁ ଏହି ରାସ୍ତା ଦେଇ ପ୍ରତ୍ୟହ ଶହ ଶହ ଭକ୍ତ ଜଳାଭିଷେକ କରିବା ନିମନ୍ତେ ବିଭିନ୍ନ ପ୍ରସିଦ୍ଧ ମନ୍ଦିରକୁ ଯାଇଥାନ୍ତି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।